ଜୟ ଜଗନ୍ନାଥ। ଆମର ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ATM ପ୍ରଥମେ ଭାରତର କେଉଁ ସହରରୁ ଶୁଭାରମ୍ଭ ହୋଇଥିଲା? ATM ମାନେ ଏଠି ଅଟୋମେଟେଡ୍ ଟେଲର ମେସିନ୍, ଯେଉଁଥିରୁ କି ଆମେ ପଇସା ଉଠାଇଥାଉ। ତେବେ ATM ମେସିନ୍ଟି ପ୍ରଥମେ ଭାରତର କେଉଁ ସହରରେ ବ୍ୟବହାର ହୋଇଥିଲା? Option A Kolkata, option B Mumbai, option C Chennai, option D New Delhi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇରେ ଯାହାକି ଆମର ପ୍ରଥମେ ଭାରତର ବା ଭାରତର ପ୍ରଥମ ସହର ଭାବେ ମୁମ୍ବାଇ ହେଉଛି ଯାହାକି ATMର ବ୍ୟବହାର ଆରମ୍ଭ ହୋଇଥିଲା। ଏହା 1987 ମସିହାରୁ HSBC bank, ଆପଣ ଜାଣିଥିବେ HSBC, ତେବେ HSBC bank ଦ୍ୱାରା ATMଟି ପ୍ରଥମେ ୟୁଜ୍ ହୋଇଥିଲା ମୁମ୍ବାଇରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାପାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଯେମିତି ଆମର ଭାରତରେ ଇଣ୍ଡିଆନ୍ ରୁପିସ୍ କହିଥାଉ, ସେମିତି ଜାପାନରେ ଯେଉଁକି ମୁଦ୍ରା ପ୍ରଚଳିତ ହେଉଛି, ସେଇ ପ୍ରଚଳିତ ମୁଦ୍ରାର ନାମ କ'ଣ? Option A yen, option B yuan, option C riyal, option D ଟକା। ତେବେ ଏହାର ଆନ୍ସର ହେଉଛି ଅପସନ୍ ଏ ୟେନ୍। ଜାପାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ୟେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସୀମାରେଖା କେତୋଟି ଦେଶ ସହ ଲାଗି କରି ଅଛି? ତେବେ ଆପଣଙ୍କୁ କହି ରଖି, ଯେଉଁକି ଭାରତର ଜମି ଅନୁସାରେ ଯେଉଁକି କେଉଁ କେଉଁ ଦେଶ ସହିତ ସେ ସେୟାର କରିଛି, ତ ବର୍ଡ଼ର ତାର ଇଣ୍ଡିଆର ବର୍ଡ଼ର କେଉଁ କେଉଁ ଦେଶ ସହିତ ସେୟାର କରିଛି? ଅପସନ୍ ଏ 6ଟି ଦେଶ ସହିତ, ଅପସନ୍ ବି 5ଟି ଦେଶ ସହିତ, ଅପସନ୍ ସି 7ଟି ଦେଶ ସହିତ, ଅପସନ୍ ଡି 8ଟି ଦେଶ ସହିତ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି 7ଟି ଦେଶ ସହିତ। ତ ଏହାର ନାମ ହେଉଛି ଚୀନ, ଭୁଟାନ, ନେପାଳ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ଆଫଗାନିସ୍ତାନ। ତେବେ ଏହିସବୁ ଦେଶ ସହିତ ଆମର ଯାହାକି ବର୍ଡ଼ର ଲାଗିକରି ରହିଛି ଜମି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୀମା ସୁରକ୍ଷା ବଳ ବା BSF କେବେ ସ୍ଥାପନା କରାଯାଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1965 ମସିହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1965 ମସିହା। 1 ଡିସେମ୍ବର 1965 ମସିହାରୁ ଯାହାକି ଆମର ବର୍ଡ଼ର ଅଫ୍ ସିକ୍ୟୁରିଟି ଫୋର୍ସ ବା BSF ସ୍ଥାପନା ହୋଇଥିଲା। ତେବେ 1 ଡିସେମ୍ବର 1965 ମସିହାକୁ ଆମେ BSF day ବି କହିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ? ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ? Option A Shaktikanta Das, option B Urjit Patel, option C Manmohan Singh, option D Narendra Modi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଯାହାକି ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।